75 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜର ଆଜି ହେଉଛି ସେକେଣ୍ଡ ଡେ। ଆଜି ବାହାରିକି ଆସିଛି ମୁଁ ଜିମ୍ରେ, ଲେଗ୍ ମାରୁଛି ଏବେ, ଯେଉଁଟାକି ଇନଡୋର୍ ୱାର୍କଆଉଟ୍ ଆମକୁ 45 ମିନିଟ୍ କରିବାର ଅଛି, ଯେଉଁଟାକି 45 ମିନିଟ୍ରୁ ତ ଟିକେ ନିହାତି ଅଧିକ ରୁହେ, କିନ୍ତୁ କରିବାର ତ ଅଛି। ଆଉ ଆଜି ବହୁତ ଦିନ ପରେ ମୁଁ ଲେଗ୍ ଏକ୍ସରସାଇଜ୍ କରୁଛି, ତ ଟିକେ ହାଲକା ଫୁଲକା କରିକି ଆଜି ବାହାରିବାର ଅଛି ଜିମ୍ରୁ। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବାହାରିକି ଆଉଟଡୋର୍ ୱାର୍କଆଉଟ୍ ପାଇଁ 45 ମିନିଟ୍ସର, ଯେଉଁଟାକି ସନ୍ଧ୍ୟାବେଳେ କରିବାର ଥିଲା। ତ ବହୁତ ହି ଟେନସନ୍ ଲାଗୁଛି ଆଜି, କାରଣ ମୁଁ ଶୋଇପଡ଼ିଲି ଟିକେ, ମୋତେ ଲଞ୍ଚ ପରେ ଶୋଇପଡ଼ିଲି। ଆଉ ମୁଁ ମାନେ ଇଭିନିଂ ତକ୍ ମୋତେ 3 ଲିଟର ପାଣି ପିଇବାର ଥିଲା, ଯେଉଁଠିକି ମୁଁ ମାତ୍ର 1.5ରୁ ଟିକେ ଅଧିକ ପାଣି ପିଇଛି। ହଁ, ତ ମୋତେ ପାଣି ବି ପିଇବାର ଅଛି, କମ୍ପ୍ଲିଟ୍ କରିବାର ଅଛି 4 ଲିଟର। ଆଣ୍ଡ ଏବେ ଯାଇକିନା ବାହାରେ 40 ମିନିଟ୍ସର ୱାର୍କଆଉଟ୍ କରିବାର ଅଛି। ମାନେ ମୁଁ ଭାବୁଛି ରନିଂ କରିବା ପାଇଁ ଷ୍ଟାଡ଼ିୟମ୍ ଯାଇକି। ମୋର ଆକ୍ଚୁଆଲି ମାନେ ଯେଉଁ କୁହନ୍ତି 75 ଡେ ହାର୍ଡ଼ ଫିଲ୍ ହେଇଗଲାଣି କେମିତି ହାର୍ଡ଼, because ଏବେ ନିଦ ଲାଗୁଛି ଆଉ ଥକା ଲାଗୁଛି ବହୁତ, କାରଣ କାଲି ରାତିରେ ବି ଯେହେତୁ ଫାର୍ଷ୍ଟ ଡେ ଥିଲା କାଲି, ମୁଁ ଟିକେ ଲେଟ୍ରେ ସାରିଲି ଏଡ଼ିଟିଂ, ଲେଟ୍ରେ ଅପଲୋଡ଼ କରିନା, ଲେଟ୍ରେ ଶୋଇଲି। ତ ସେ ଯାହା ବି ହଉ, ବାହାରିକି ଯିବା। ଆଣ୍ଡ ମୁଁ ଆପଣମାନଙ୍କୁ ଖାଇବାଟା ବି ଦେଖେଇବା କଥା। ମୋତେ ଜଣେ ଜଣେ କହିଲେ କି ଯେ ତୁ ଯଦି 75 ହାର୍ଡ଼ କରୁଛୁ, ଦେନ୍ ସେଥିରେ ତୁ ଫୁଡ଼୍ ଗୁଡ଼ା ବି ରଖିବୁ କି ଯେ ତୁ କ'ଣ ଖାଉଛୁ କ'ଣ ନାହିଁ। ତ ନର୍ମାଲି ବାହାର ଖାଇବା ତ ଖାଉନି, ମାନେ ବାହାର ମାନେ କ'ଣ, ଅନହେଲ୍ଦି ଖାଇବା ଖାଉନି। ମୁଁ କାଲି ବି ଯେଉଁ କହିଲି ଯେ ବାହାରେ ଖାଇବାର ନାହିଁ, ବାହାରେ ଆପଣମାନେ ଖାଇପାରିବେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ୟା ଫିର୍ କେଉଁଠି ଇଡ଼ଲି ହେଲା କି ଚକୁଳି ହେଲା, ମାନେ ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ ଖାଇବାର ଅଛି, କ'ଣ ଖାଇବାର ନାହିଁ, ତ ସେଟା ଉପରେ ଆପଣ ଧ୍ୟାନ ଦେବେ। ତ ବାହାରିବା, ଅଲରେଡ଼ି ଲେଟ୍ ହେଇଗଲାଣି, ବାସ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିବାର ଅଛି। ଆଜି ବୁକ୍ ପଢ଼ିବାଟା ବାକି ଅଛି, ଏବେ ସେକେଣ୍ଡ ୱାର୍କଆଉଟ୍ଟା ଆଉ ପାଣିଟା କମ୍ପ୍ଲିଟ୍ କରିବାର ଅଛି। ଫଟୋଟା ତ ଏମିତି ବି ନେବାର ଅଛି। ଆଣ୍ଡ ମର୍ଣ୍ଣିଂର ୱାର୍କଆଉଟ୍ ତ ସରିଛି, ତ ବାହାରିକି ଯିବା, ଦେଖିବା। ମୁଁ ଆକ୍ଚୁଆଲି ଷ୍ଟାଡ଼ିୟମ୍ ବୋଧେ କଲେଜ ପଢ଼ିବା ଟାଇମ୍ରେ ଥରେ ଥରେ ଯାଇଥିବି, କିମ୍ବା କଲେଜ ପଢ଼ିବା ଟାଇମ୍ରେ ପ୍ୟାରେଡ଼ ବେଳକୁ ଯାଏ, ନହେଲେ ମୁଁ କେବେ ରନିଂ ପାଇଁ ଯାଇନି, କାରଣ ଡିଡି କଲେଜରେ ପଢ଼ିବା ଟାଇମ୍ରେ କଲେଜରେ ହିଁ ଆମର ଗ୍ରାଉଣ୍ଡ ଥିଲା। ତ ଦେଖାଯାଉ, ଭାବୁଛି ସନ୍ଧ୍ୟାବେଳେ ଥିବେ ଲୋକମାନେ, ବାହାରିବା ବାସ୍। ତାପରେ ପାଣି ଟିକେ ପିଇଦେବାର ଅଛି, କମ୍ ସେ କମ୍ ଏବେ 500 ପାଣି ପିଇବାର ଅଛି, ତାକି ଟିକେ ପାଖାପାଖି ପହଞ୍ଚିବେ। ଆଉ ଏଇଟା ଆପଣଙ୍କୁ କରିବାର ଅଛି ଆଟ୍ ଏନି କଷ୍ଟ, ନହେଲେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ ୱାନ୍। ଟୁ ରାଉଣ୍ଡସ୍ ହେଇଛି ଏବେ, ସ୍ୱେଟିଂ ଅଲଗା ପ୍ରକାର ମଜା ଆସୁଛି ଷ୍ଟାଡ଼ିୟମରେ। ଏଇଟା ହେଲା କେନ୍ଦୁଝର ଷ୍ଟାଡ଼ିୟମ୍। ତ ଏବେ ମୋଟାମୋଟି 45 ମିନିଟ୍ସ ହେଇଗଲାଣି, 45 ମିନିଟ୍ ଉପରେ ହେଇଗଲାଣି। ମୁଁ ଭାବିଥିଲି କି ଷ୍ଟାଡ଼ିୟମରେ ଆଜି ରନିଂ କରିବି, କିନ୍ତୁ ଦୌଡ଼ିବି ବୋଲି ଭାବିଥିଲି, ବଟ୍ ହେଲାନି, କାରଣ ଭାବି ଦେଇଥିଲି ଦୌଡ଼ିଦେବି, ବଟ୍ ପୁରା ମାନେ 45 ମିନିଟ୍ ପସିବୁଲ୍ ହେଲାନି। ଫାଷ୍ଟ କିଛି ଟାଇମ୍ କିଛି ରାଉଣ୍ଡ ଦୌଡ଼ିଛି, ତାପରେ ହାଫ୍ ଦୌଡ଼ିବା ଆଉ ହାଫ୍ ଚାଲିବା କଲି, ତାପରେ କିଛି ପୁରା ଫୁଲ୍ ୱାକ୍ କଲି। ତ ଯାହା ବି ହଉ, ବହୁତ ଭଲ ରହିଲା, ସ୍ୱେଟିଂ ଭଲସେ ହେଉଛି। ଆଉ ଭାବୁଛି ଡିପ୍ସ, ଯେଉଁଟାକି 100 ଡିପ୍ସ ଡେଲି ମାରିବି ବୋଲି ଭାବିଛି। ଗତକାଲି ମାରିଥିଲି ମର୍ଣ୍ଣିଂରେ, ଆଜି ମାରିନି। ତ ସେଇଟା ଡିପ୍ସ ମାରିକି ନା 100ଟା ବାହାରିବା ଘରକୁ। ତ ଭଲ ଲାଗୁଛି। ଆକ୍ଚୁଆଲି ଅଭ୍ୟାସ ନାହିଁ ନା, ଅଭ୍ୟାସ କଲେ ମୋତେ ଲାଗୁଛି ଆଉ କିଛିଟା ରାଉଣ୍ଡ ଦୌଡ଼ି ପାରିଥାନ୍ତି ମୁଁ।
ତ ସବୁ ଜିନିଷ ଗୋଟେ ଅଭ୍ୟାସ। ଡେ ୱାନ୍ରେ କିଛି ହେବନି। ଆଜି ତ ଡେ 2 ଆଣ୍ଡ ଚାଲୁ, ନିହାତି ଧୀରେ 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 ମାନେ ଇମ୍ପ୍ରୁଭ୍ ହେବ, ଧୀରେ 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 ଷ୍ଟାମିନା ବି ବଢ଼ିବ। କାରଣ ଜିମ୍ରେ ୱାର୍କଆଉଟ୍ କରିବା ଆଉ ଫିଲ୍ଡରେ ଆସିକିନା ରନିଂ କରିବା କି କିଛି କରିବା, ତା ଭିତରେ ରନିଂଟା ପର୍ଟିକୁଲାରଲି। ଆଉ ମୋତେ ଲାଗେ ଯେ ଆପଣ ଯେଉଁ ଜିନିଷଟା ରେଗୁଲାରଲି କରୁଛନ୍ତି ନା, ସେ ଜିନିଷଟାରେ ଆପଣ ମାନେ ଏକ୍ସପର୍ଟ ହେଇଯାଆନ୍ତି। ସେ ଜିନିଷରେ ଆପଣଙ୍କର ଅଭ୍ୟାସ ଗୋଟେ ହେଇଯାଏ, ତାପରେ କିଛି ଅଡ଼ୁଆ ଲାଗେନି। ଯେମିତିକି ଫାର୍ଷ୍ଟ ଫାର୍ଷ୍ଟ ଜିମ୍ରେ ୱାର୍କଆଉଟ୍ କଲାବେଳକୁ ବି ଥକା ଲାଗୁଥିଲା, ବଟ୍ ଏବେ ସେ ଜିନିଷଟା ଧୀରେ ଧୀରେ ବଢ଼ିଲାଣି। ତ ସେମ୍ ରନିଂରେ ବି ସେ ସେମ୍ ଜିନିଷ, ପ୍ରାକ୍ଟିସ୍ ହିଁ ପରଫେକ୍ଟ ବନେଇବ। ତ ଡିପ୍ସିସ୍ ମାରିକିନା ଟିକେ ବାହାରିବା। ଆଣ୍ଡ ଏଠି ବହୁତ ହିଁ ଭଲ ଅଛି। ମାନେ ମେନ୍ କଥା ହେଲା କି ଯେ ପିଲାମାନେ ଫୁଟବଲ୍ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି ଆଉ ରନିଂ, ୱାକ୍, ସମସ୍ତେ ଫିଟନେସ୍ ପାଇଁ କିଛି ନା କିଛି ତ କରୁଛନ୍ତି। ତ ଏଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଏମିତି ଜାଗାକୁ ଆସିଲେ ଆପଣଙ୍କୁ ଇଚ୍ଛା ନଥିଲେ ବି ଇଚ୍ଛା ହେବ କରିବା ପାଇଁ। ଆଉ ଆଜି ମୁଁ କେତେ ରାଉଣ୍ଡ ମାରିଲି ବି ଚେକ୍ କରିନି ଏଥିପାଇଁ, because ମୋ ମାଇଣ୍ଡରେ ଗୋଟେ ଜିନିଷ ଥିଲା କି ମୋତେ କମ୍ପ୍ଲିଟ୍ କରିବାର ଅଛି 45 ମିନିଟ୍ ତକ୍, ବ୍ରେକ୍ ନେବାର ନାହିଁ। ମଝିରେ ଖାଲି ବ୍ରେକ୍ ନେଇଥିଲି ବୋଧେ 2-3 ମିନିଟ୍ସ, ନହେଲେ ପୁରା କଣ୍ଟିନ୍ୟୁ କରୁଛି। ତ ଷ୍ଟାର୍ଟ କରିବା, ଚାଲିବା। କିଛିଟା ଡିପ୍ସ ମାରିବାର ଅଛି, ତାପରେ ବାହାରିବି। ଆଉ ଇଣ୍ଟରେଷ୍ଟିଂ ଜିନିଷ ଯେ ଲୋକମାନେ ୱାକ୍ କରୁଛନ୍ତି, ରନିଂ କରୁଛନ୍ତି, ଆଉ କିଛି ଲୋକ ଆସିକି ସ୍କୁଟି ବି ଚଲାଉଛନ୍ତି ଟ୍ରାକ୍ରେ। ନା, ସେ ଭାଇ ଜଣକ ବୋଧେ ରାଉଣ୍ଡ ମାରିବା ପାଇଁ ଆସିଥିଲେ। ସୋ ସମସ୍ତେ ବାହାରିଲେଣି, ଆମେ ବି ବାହାରିବା। 45 ମିନିଟ୍ସରୁ ଆଜି ବି ବହୁତ ଅଧିକ ହେଇଗଲାଣି, ମୋଟାମୋଟି 1 ଆୱାର ପ୍ଲସ୍। ସୋ ଜଲ୍ଦି ସାରିକି ବାହାରିବା।